ନିଜର ପେଟ ପାଇଁ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜର ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ବଞ୍ଚାଇବାକୁ ହେଲେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ।
ଏ ମଞ୍ଚ ପେଟ ପାଇଁ ଗର୍ଜନ, ଇଏ କୌଣସି ଦଳ ନିର୍ବିଶେଷରେ ଇଏ ପେଟ ଦଳ। କ'ଣ ଆମେ ଓଡ଼ିଶାର ନାଗରିକ ନୁହେଁ? ନା ଆମେ ଆପଣଙ୍କୁ ଭୋଟ ଦେଉନାହୁଁ? ନା ଆମେ କେଉଁ ବିଦେଶରୁ ଏଠୁ ଆସିଛୁ? ତାହେଲେ ଆମ ପ୍ରତି ଅତ୍ୟାଚାର କାହିଁକି?
ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ପକ୍ଷରୁ ଆଜି ପେଟ ଗର୍ଜନ ସମାବେଶ କରାଯାଉଛି, ଯାହା ଆପଣ ଦେଖୁଥିବେ ମାର୍କେଟ ବିଲ୍ଡିଂ ପଛପଟେ କରାଯାଉଛି। ଦର୍ଶକ, ଯିବା କଥା ହେବା। ସାର୍, ଏମିତି ଏକ ନା ପେଟ ପାଇଁ ଗର୍ଜନ।
ଆପଣ ଦେଖିଥିବେ, ଯେତେବେଳେ ପେଟକୁ ଭୋକ କରେ, ପେଟ ଭିତରେ କେମିତି କ'ଣ କ'ଣ ହୁଏ, ଗର୍ଜନ କରେ। ସେ ପେଟ ଗର୍ଜନ ନାଁ ଦିଆଯାଇଛି। ତା ଅର୍ଥ ହେଉଛି ଉଠା ଦୋକାନୀମାନଙ୍କ ପେଟକୁ ବର୍ତ୍ତମାନ ବିଏମ୍ସି ନାତ ମାରୁଛି। ପେଟକୁ ଅର୍ଥ ଭାତ ହାଣ୍ଡି, ଭାତ ହାଣ୍ଡି ଅର୍ଥ ଦୋକାନ। ଯେଉଁ ଦୋକାନରୁ ଉଠା ଦୋକାନୀ ଚଳୁଛି, ଯେଉଁ ଦୋକାନରୁ ଉଠା ଦୋକାନୀ ତାର ନିଜର ରୋଜଗାର କରୁଛି, ସେଇ ଦୋକାନରୁ ଯେତେବେଳେ ଉଠା ଦୋକାନୀମାନଙ୍କର ପେଟକୁ ନାତ ମରା ହେଉଛି ବା ଦୋକାନ ଭଙ୍ଗାଯାଉଛି, ସେଥିପାଇଁ ଆମେ ଆର ନାଁ ଦେଇଛୁ ପେଟ ଗର୍ଜନ ସମାବେଶ। ଆମେ ବାରମ୍ବାର ବିଏମ୍ସିକି ଅନୁରୋଧ କରିଛୁ, ବାରମ୍ବାର ବିଏମ୍ସିକୁ ଜଣେଇଛୁ ଯେ ମାର୍କେଟ ବିଲ୍ଡିଂରେ ଯେଉଁ 1500ରୁ 2000 ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ ଉଚ୍ଛେଦ ବନ୍ଦ କରାଯାଉ, ତାପରେ ସେମାନଙ୍କୁ ଥଇଥାନ କରାଯାଉ। ଏବେ କ'ଣ ଅତିଥି ଭବନ ହେବ ବୋଲିକି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବେ ବୋଲିକି ରାଜ୍ୟ ସରକାର ଯୋଜନା କରିଛନ୍ତି। ସେଥିପାଇଁ ଆମେ ବାରମ୍ବାର କହୁଛୁ ବି ମଧ୍ୟ, ଆଜି ବି ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ, କୌଣସି ଗୋଟିଏ ଉଠା ଦୋକାନକୁ ଆମେ ଭଙ୍ଗେଇ ଦେବୁ ନାହିଁ। ଯଦି ଗୋଟିଏ ଉଠା ଦୋକାନ ଭାଙ୍ଗିବ, ତାହେଲେ ଏଠାରେ ଚଳୁଥିବା 1500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀର ପରିବାର ମିଶି ଡାଇରେକ୍ଟ ଇନଡାଇରେକ୍ଟ ମିଶିକି ଯେଉଁ 10,000 ଲୋକ ଅଛନ୍ତି, 10,000 ଲୋକ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ଏବଂ ତାଙ୍କର କ୍ୱାର୍ଟରରେ ଯେଉଁ ରହୁଛନ୍ତି ସେଇଟା ଘେରାଉ କରିବେ। ଦରକାର ପଡ଼ିଲେ ମଧ୍ୟ ଗାଁରେ ତାଙ୍କର ଗାଁର ଲୋକ ମଧ୍ୟ ଏଠି କିଛି ଦୋକାନ କରି ଚଳୁଛନ୍ତି, ଦରକାର ପଡ଼ିଲେ ମଧ୍ୟ ତାଙ୍କ ଗାଁରେ ରହୁଥିବା ଘରକୁ ମଧ୍ୟ ଘେରାଉ କରିବେ। ନିଜର ପେଟ ପାଇଁ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜର ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ବଞ୍ଚାଇବାକୁ ହେଲେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ। ଏ ଆଇନରୁ ଯିଏ ଆମକୁ ବିଚ୍ୟୁତ କରିବ ବା ସମ୍ବିଧାନ ଧାରା 91G ବା 19(1)(6ରୁ ଯିଏ ଆମକୁ ବିଚ୍ୟୁତ କରିବ, ଆମେ ତାକୁ ଛାଡ଼ିବୁ ନାହିଁ। ଆମେ ଆନ୍ଦୋଳନ କରିକି ହିଁ ରହିବୁ, ଆମର ହକ୍ ନେଇକି ହିଁ ରହିବୁ, ଆମର ଅଧିକାର ନେଇକି ହିଁ ରହିବୁ।
ଆଜି ଯେଉଁ ଧାରଣା ଦିଆହେଲା, ଏତିକି ପାଇଁ ଧାରଣା ଦିଆହେଲା ଯେ ଆମେ ଦୀର୍ଘ 40-45 ବର୍ଷର ଦୋକାନ ଦେଇକି ଆସିଛୁ। ଆମ ଟ୍ରେଡ୍ ଲାଇସେନ୍ସ ବି କଟୁ ଥିଲା ଆଗରୁ, ୟୁଜର୍ ଫିସ୍ ଆମେ ଦେଉଥିଲୁ। କିନ୍ତୁ ବର୍ତ୍ତମାନ 2-3 ବର୍ଷ ହେଲାଣି ଟ୍ରେଡ୍ ଲାଇସେନ୍ସଟା, ୟୁଜର୍ ଫିସ୍ଟା ଆମର ବନ୍ଦ କରିଦିଆଗଲା। ଯାଇକି ଆମେ ଚାହୁଁଛୁ, ଆଇଡେଣ୍ଟି କାର୍ଡ଼ ବି ଦିଆହେଇଥିଲା ବିଏମ୍ସି ତରଫରୁ, ଏସବୁ ବନ୍ଦ କରିଦିଆଗଲା। ଆମେ ଯାଇଥିଲୁ, କମିଶନରକୁ ଭେଟ କଲୁ। ଭେଟ କଲା ପରେ କମିଶନର କହିଲେ ଆମେ ଟ୍ରେଡ୍ ଲାଇସେନ୍ସଟା, ୟୁଜର୍ ଫିସ୍ଟା ଏସବୁ ଆମେ ବନ୍ଦ କରିଦେଲୁ, ଯାଇକି ନୂଆ ନୂଆ ଦୋକାନୀ ଆସିକି କରୁଛୁ, ସେ କୋର୍ଟକୁ ପଳାଉଛନ୍ତି। କାହିଁକିନା ମୁଁ କହିଲି, ଆଜ୍ଞା, କୋର୍ଟକୁ ସେ ଯାଉଛନ୍ତି ନୂଆ ଦୋକାନୀ, ଯାଇକି ଆମେ 45 ବର୍ଷ ଦୋକାନ କରିକି ଆସୁଛୁ, ଆମ ଟ୍ରେଡ୍ ଲାଇସେନ୍ସ, ୟୁଜର୍ ଫିସ୍ ଯାହା ଅଛି ଆପଣ ତାକୁ ରିନ୍ୟୁଆଲ୍ କରନ୍ତୁ। ରିନ୍ୟୁଆଲ୍ କରିଲେ ପରେ ଆମକୁ ସେଇଟା ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ଏତିକି ଦାବିପତ୍ର ଆମେ କମିଶନରକୁ ଦେଇକି ଆସିଛୁ। ଆଗାମୀ ଦିନ ଆଜ୍ଞା ଆମେ ତ ଦେଖି ଦେଖିକି ଆଉଛୁ। ଆଜି ନେ 45 ବର୍ଷର କ'ଣ କ'ଣ ମାନେ ବିପଦ ଆମେ ଫୁଟପାଥରେ ବସିକି ସହିଲୁ। ଆମର ଯେମିତିଆ ଏଇ ଫୁଟରେ ବେପାର କରିକି ଆମେ 5ଟା ପିଲାକୁ ଶିକ୍ଷିତ କଲୁ, 5ଟା ପିଲାକୁ ଆମେ ଶିକ୍ଷିତ କଲୁ। ଆମର ପିଲାମାନଙ୍କର ପିଲା ଅଛନ୍ତି, ସେ ବି ପାଠ ସାଠ ପଢ଼ୁଛନ୍ତି, ବୁଝିଲେ? ତେଣୁ ଆମେ ବେପାର କରୁଛୁ ଏଠି ବସିକି, ଆମର ରୋଜଗାର ଚଳିବ। ଯଦି ଉଚ୍ଛେଦ ଥଇଥାନ ନ କରିକି ଯଦି ଉଚ୍ଛେଦ କରିଦେବେ, ତାହେଲେ ଆମର ତ ବେପାର ତ ନଷ୍ଟ ହେଇଯିବ ନା, ଆମେ ତ ବର୍ବାଦ ହେଇଯିବୁ। ଫେଣ ଯାହା ହିସାବ ଆମର ସେ ଦାନା ପାଣି, ସେ ଫୁଟପାଥ ଆମ ଦାନା ପାଣି ଅଛି। ଆମେ ସେୟା ଚାହୁଁଛୁ, ଆମେ କେଉଁଠି ଥଇଥାନ ବ୍ୟବସ୍ଥାଟା କରାଯାଉ।
ଦେଖନ୍ତୁ, 3 ଦିନ ତଳେ ବିଏମ୍ସି ଆସି ମନମୁଖିଆ ବୁଲଡୋଜର ବୁଲେଇଲା, କହିଲା କନଜରଭେସନକୁ ଆମେ କାଟିବୁ। ପ୍ରଥମ କହିଲା, ଯେତେବେଳେ ଆମେମାନେ ସେଠୁ ପଳେଇ ଗଲୁ, ତାପରେ ଶୁଣିବାକୁ ପାଇଲୁ ଆମ ଉଠା ଦୋକାନୀ ଉପରେ ସେମାନେ ବୁଲଡୋଜର ଚଢ଼େଇଲେ। ତେଣୁ ତାଙ୍କ ପ୍ରତିବାଦରେ ଏ ମଞ୍ଚ ପେଟ ପାଇଁ ଗର୍ଜନ। ଇଏ କୌଣସି ଦଳ ନିର୍ବିଶେଷରେ ଇଏ ପେଟ ଦଳ। ଇଏ ଦଳ ପାଇଁ ଯଦି କୌଣସି ବୁଲଡୋଜର ଚଢ଼େ, ଏ କାଲି ଆଗାମୀ ଦିନରେ ପୁରା ଇଏ ରାଜରାସ୍ତାରେ ଆନ୍ଦୋଳନ ହେବ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଇଏ ବିଏମ୍ସି ଆମର 2 ବର୍ଷ ହେଲା ସାଇଟ୍ ବନ୍ଦ କରିଛନ୍ତି, ୟୁଜର ଫିସ୍, ଟ୍ରେଡ୍ ଲାଇସେନ୍ସ ଏବଂ ଆମର ଏଲ୍ଓଆର୍। ତା ଫଳରେ ଗରିବ ଲୋକମାନେ ଠକର ଶିକାର ହେଉଛନ୍ତି। କାରଣ ଆଜି ଆମେ କାଲି 2 ଦିନ ତଳେ ଆମେ ଇଓଡବ୍ଲ୍ୟୁକୁ ଦେଇଛୁ ଦରଖାସ୍ତ, 1 କୋଟି ଟଙ୍କା ଏଠୁ ଲୁଟପାଟ ହେଇଛି। କାରଣ ସେମାନେ ବିନା I card ପକେଇ, କାର୍ଡ଼ ପକେଇକିନା ଫେକ୍ ବିଏମ୍ସିର ନାଁ କହିକି, ମାନେ ସେ ଫେକ୍ ବିଏମ୍ସି ନାଁ କହି, ବିଏମ୍ସି ଗୋଟେ ଗାଡ଼ି ପୁରା ବିଏମ୍ସି ଲେଖା ହେଇଛି, ଆସିକି ଠିଆ ହେଇ କହୁଛନ୍ତି ଏସବୁ ଆପଣଙ୍କ ଲାଇନ୍ ଉଠିବ, ଆପଣ ଟ୍ରେଡ୍ ନ କଲେ ଉଠିଯିବ। ତ ଟ୍ରେଡ୍ ଆମେ କରିଦେଉଛୁ। ନା ଆଜ୍ଞା, ସାଇଟ୍ ତ ବନ୍ଦ ଅଛି 2 ବର୍ଷ ହେଲାଣି। ନା ଆମକୁ ପଠା ହେଇଛି, ଆମେ ବିଏମ୍ସିରୁ ଆଇଛୁ, ଦେଖନ୍ତୁ କାର୍ଡ଼ ଦେଖନ୍ତୁ। ଏସବୁ ନକଲି କାର୍ଡ଼ ଦେଖେଇ ଯେହେତୁ ବିଏମ୍ସି ଆମର ଏଇ ଜିନିଷ ଯଦି କରିଥାନ୍ତେ, ତାହେଲେ ଏ ଲୋକକୁ ଆମେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତେ ଭୟ ଭିତରେ ଅଛନ୍ତି, ଯେଉଁଟାକି ସେମାନେ ତୃତୀୟ ବ୍ୟକ୍ତିଟି ଫାଇଦା ପାଉଛି, କୋଟି କୋଟି ଟଙ୍କା ଆତ୍ମସାତ ହେଇଛି। ତା ପାଇଁ ବି ଅଭିଯୋଗ ହେଇଛି ଖାରବେଳ ଥାନାରେ।
ଏବଂ ଡିସିପିଙ୍କ କତିରେ ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଯାହା ଯୋଜନା କରୁଛନ୍ତି କରନ୍ତୁ, ଯଦି ଆମ ସହଯୋଗ ଦରକାର ଆମକୁ ଆଲୋଚନା କରନ୍ତୁ। ବିଏମ୍ସି କମିଶନ କୁହନ୍ତୁ ଏ ଅତ୍ୟାଚାର ବନ୍ଦ କରୁ। ଆଚ୍ଛା, ମୁଁ ଗୋଟିଏ କଥା କହିବାକୁ ଚାହେଁ, କ'ଣ ଆମେ ଓଡ଼ିଶାର ନାଗରିକ ନୁହେଁ? ନା ଆମେ ଆପଣଙ୍କୁ ଭୋଟ ଦେଉନାହୁଁ? ନା ଆମେ କେଉଁ ବିଦେଶରୁ ଏଠୁ ଆସିଛୁ? ତାହେଲେ ଆମ ପ୍ରତି ଅତ୍ୟାଚାର କାହିଁକି? ପ୍ଲିଜ୍ ଆପଣ ବୁଝାନ୍ତୁ। ଆପଣ ଅଭିଯୋଗ ଶୁଣାଣି ଏଠି କରିଛନ୍ତି, କିନ୍ତୁ ସିଏ ଅଭିଯୋଗ ସୃଷ୍ଟି କରୁଛି କିଏ ଏଠି? ବିଏମ୍ସି, ବିଡିଏ, ଏନଫୋର୍ସମେଣ୍ଟ ଇଏ କରୁଛନ୍ତି। ତେଣୁ ତାଙ୍କୁ ଟିକେ ସଜାଗ କରନ୍ତୁ। ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏ ଗରିବ ଲୋକଙ୍କ ପ୍ରତି ଅତ୍ୟାଚାର ନ ହେଉ, ଆଙ୍କୁ ଥଇଥାନ କରାଯାଉ, ଆଙ୍କୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ଆମର ଦାବି ସମସ୍ତଙ୍କୁ ଗୋଟା ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ତାପରେ ଯେଉଁ ଯୋଜନା କରିବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ନହେଲେ ଯଦି ଏ କଥାକୁ ଆମେ ଯେଉଁ 8ଟା ଦାବି ଆଜି କମିଶନକୁ ଦେଇଛୁ, ଯଦି ଆମକୁ ପ୍ରୋସିଡ଼ିଂ ହିସାବରେ ନ ଦେବେ, ଆଜି ଗଳିରେ ଅନଶନ ହେଲା, କାଲି ରାସ୍ତାରେ ହେବ, କାଲି ପ୍ରଶାସନ ହେବ, କାଲି ବିଏମ୍ସି ଅଫିସରେ ହେବ। ଆଗାମୀ ଦିନ ଦରକାର ପଡ଼ିଲେ ପଲ୍ଲୀରୁ ଦିଲ୍ଲୀ ଯାକେ ଲଢ଼େଇ ଜାରି ରହିବ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଜ ପେଟ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲୋକମାନେ ଆଜି ମାର୍କେଟ ବିଲ୍ଡିଂର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଜୀବନ ଜୀବିକାର କଥା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଉଛି। ତେବେ ତାଙ୍କର ପରିବାରର ସୁରକ୍ଷା ପାଇଁ ଆଶା କରିବା ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ନେବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.